Good morning friends, welcome back to my channel. ଆଜିର ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଆରମ୍ଭ କରିଦେଇଛି। ଏବେ ଏଠି ମୁଁ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ବନା ଚାଲିଛି। ପିଲାମାନଙ୍କ ପାଇଁ ସ୍କୁଲ ପାଇଁ ତା ପାଇଁ ବ୍ରେକଫାଷ୍ଟରେ ବରା ତରକାରୀ ବନେଇବି ଆଉ ଲଞ୍ଚରେ ରୁଟି ସବଜି ଧରିକିରି ସେ ଯିବ। ତା ଆଗରୁ କହି ରଖିବାକୁ ଚାହୁଁଛି, ମୋ ବ୍ଲଗ୍ରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଭଲ ଲାଗିଲେ କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୋତେ ବି ଭଲ ଲାଗିବ, ମୁଁ ରିପ୍ଲାଏ ବି ଦେବାକୁ ଚାହୁଁଛି। ଯଦି କେହି କମେଣ୍ଟ କରନ୍ତି, ତାହେଲେ ମୁଁ ସିଓର ରିପ୍ଲାଏ ଦେବି। ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପୁରା ଭିଡ଼ିଓ ଟିକେ ଦେଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଠି ମୁଁ ରୁଟି ବନେଇ ଦେଉଛି। ତ ରୁଟି ବନେଇଲେ ପୁଅ ଧରିକିରି ଯିବ ସ୍କୁଲକୁ ଆଉ ତା ବାପାଙ୍କ ପାଇଁ ବି ରୁଟି ବନେଇଦେବି, ବରା ବନେଇଦେବି, ବରା ତରକାରୀ ବନେଇବି। ବରା ତରକାରୀ ବନେଇଲେ ପିଲାମାନେ ଜଳଖିଆ କରିଦେବେ। ତ ଚାଲନ୍ତୁ, ରୁଟି ବନେଇ ବନେଇ ମୁଁ ଆପଣଙ୍କ ସହିତ ବରା ରୁଟି ବନେଇ ବନେଇ କଥା ହେଉଛି। ରୁଟି ତରକାରୀ ବସିଛି। ଆଉ ଏବେ କେତେଟା ହେଇଛି? 6ଟା, 6ଟା 5-10 ହେଇଥିବ। ମୁଁ 5:30ରୁ ଉଠି ପଡ଼ିଲିଣି। ରାତିରେ ଅଲମୋଷ୍ଟ ପ୍ରିପେୟାର କରି ମୁଁ ରଖିଦେଇଥାଏ, ନହେଲେ ସକାଳୁ ଟାଇମ୍ ହୁଏନି ନା। ତ ଟିକେ କରିଦେଇଥିଲେ ମୋତେ ବି ଟିକେ ହାଲକା ହେଇଯାଏ ଏତେ ସକାଳୁ ସକାଳୁ, ନହେଲେ ସବୁ ଯାକ କଲାବେଳକୁ ବହୁତ ଟାଇମ୍ ଲାଗେ। ତ ରୁଟି ବନେଇଦେଲି ଆଉ ଏଠି ମୁଁ ବରା ବିରି ବାଟିକିରି ତାହିଁରେ ସେଥିରେ ଟିକେ ସୁଜି ଆଡ଼୍ କରିଦେଇଥିଲି ଆଉ ଜିରା, ଧନିଆ ପତ୍ର, ଅଦା ଟିକେ ଛେଚିକିରି ମୁଁ ପକାଇଥିଲି, ଲୁଣ, ବାସ୍ ଏତିକି ହିଁ ପକାଇଥାଏ। ତ ମୁଁ ଏଠି ବରା କରିଦେଲି, ପିଲାମାନଙ୍କ ପାଇଁ ଜଳଖିଆ ହେଇଯିବ। ବରା ସହିତ ମୁଁ ଚଣା ତରକାରୀ ଘୁଗୁନି କରିଛି, ଯେଉଁଟାକି ସବୁଠୁ ବରା ତୁଲେ ହିଁ ବେଶୀ ଭଲ ଲାଗେ ବରା ଆଉ ଘୁଗୁନି ତରକାରୀ ଖାଇବା ପାଇଁ। ପିଲାମାନେ ବି ଖୁସିରେ ଖାଇଦିଅନ୍ତି। ଆଉ ବରା ସହିତ ବେଶୀ ଟିକେ ଘୁଗୁନି ହିଁ ଭଲ ଲାଗେ। ଆଳୁ ତରକାରୀ ହେଉ ନହେଲେ ଘୁଗୁନି ହେଉ, ବେଶୀ ଭଲ ଲାଗେ ମୋତେ। ଏମିତି ବରା ଭିତରେ ନା ହୋଲ୍ ଥିଲେ, ଆଗେ ଆକ୍ଚୁଆଲି ମୁଁ ବନେଇଲେ ନା ମୋର ଏମିତି ହୋଲ୍ ରହିବାର ନାହିଁ, ତ ମୁଁ ଛୋଟ ଛୋଟ ବରା କରିଦେବାର। ତାପରେ ଧୀରେ ଧୀରେ କରି କରି ଏବେ ପରଫେକ୍ଟ ହୋଲ୍ ବନିଯାଉଛି। ଆଉ ସେଠି ମୁଁ ଗୁହାଁର ଭଜା ବି ବସେଇଛି ଟିକେ। ଗୁହାଁର ଭଜା କାହିଁକିନା ପିଲାମାନେ ଖାଇବାକୁ ଚଣା ତରକାରୀ ଟିକେ ଟିକେ ଧରିକି ପଳେଇବେ ଆଉ ରୁଟି ସହିତ ଗୁହାଁର ଭଜା ଟିକେ କରିଛି, ପିଲାମାନଙ୍କୁ ଦେଇଦେବି। ମୋର ତରକାରୀ ବି ହେଇଗଲାଣି। ଚଣା ମୁଁ ବତୁରେଇ ଦେଇଥିଲି, ତ ମୁଁ ଦୁଇ ତିନିଟା ସିଟିରେ ସିଝେଇ ବି ଦେଇଥିଲି। ଆଳୁ ବରା ବି କରିଦେଇଛି। ଏବେ ଯେତିକି ଦରକାର କରିଦେବି ପିଲାମାନଙ୍କ ପାଇଁ, ଆଉ ପରେ ଆମମାନେ ଖାଇଲା ବେଳକୁ ମୁଁ କରିବି। ସବୁ ଯାକ କରିକି ଥଣ୍ଡା କାହିଁ କରିବି? ଚଣା, ଘୁଗୁନି, ବରା ଆଉ ଟିକେ ବରା ବି ପକାଇ ଦେଇଛି। ଦୁଇ ତିନି ଥର କାଢ଼ିଦେଲେ ନା ସମସ୍ତଙ୍କ ପାଇଁ ହେଇଯିବ। ଆଉ ଯାହା ବଳିକିବ ମୁଁ ପରେ ମୁଁ ଖାଇଲା ବେଳକୁ କରିବି। ଟିକେ ଘୁଗୁନି ବି ରେଡ଼ି ହେଇଯାଇଛି। ବରା ଥଣ୍ଡା ଟିକେ କରିଛି, ଟିଫିନରେ ପ୍ୟାକ୍ କରିବି ନା, ଟିକେ ଥଣ୍ଡା ହେଲେ ଭଲ ଲାଗିବ ନେବାକୁ, ନହେଲେ ଖରାପ ହେଇଯିବ। ଘୁଗୁନି ବି ହେଇଯାଇଛି। ତ ମୁଁ ଏବେ ଚାଲନ୍ତୁ ଟିଫିନରେ ପ୍ୟାକ୍ କରିଦେଉଛି ପିଲାମାନଙ୍କ ପାଇଁ। ବରା, ଚଣା, ଘୁଗୁନି, ରୁଟି ଆଉ ଗୁହାଁର ଭଜା ready. Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? କେତେଟା ବାଜିଲାଣି? 11ଟା ଦେଖା, 1ଟା ବାଜି। ଲେଟ୍ ହେଇଗଲାଣି ସବୁ କାମ ସରିଲାଠୁ। ଶଙ୍ଖ ଫୁଙ୍କିକିରି ମୋ ଲିପଷ୍ଟିକ୍ଟା କେମିତି, ଆକ୍ଚୁଆଲି ଏଇଟା ୱାଟର୍ ପ୍ରୁଫ୍ ବୋଲି କହିଲା ସପ୍ରୁ ଆଣିଲାଠୁ, ବଟ୍ ୱାଟର୍ ପ୍ରୁଫ୍ ନାହିଁ, ଟିକେ ତ ଇଏ ହେଇଯାଉଛି। ଆଉ ଶଙ୍ଖ ପୂଜା କଲାଠୁ ଶଙ୍ଖ ଫୁଙ୍କିକିରି ନା ଲାଗିଯାଇଛି ଫଟୋ। ଆଜି ବରା ଘୁଗୁନି ସକାଳର ଜଳଖିଆ ସମସ୍ତେ ଖାଇସାରିଲେଣି, ଏଣ୍ଡରେ ମୁଁ ଖାଉଛି। ଯିଏ ଯାହାର କାମରେ ସବୁ ଖାଇକିରି ପଳେଇଲେଣି। ମାନେ ଗାଁ ହେଇଥିଲେ ଏଥିରୁ କେତେ କାମ ସରିଯାଇଥାନ୍ତା। ମୋର ବି ସରିଗଲାଣି କାମ, କପଡ଼ା ପତ୍ର, ପୂଜା ସକାଳର। ଆକ୍ଚୁଆଲି ସକାଳୁ ବେଶୀ ଜଳଖିଆର ବେଶୀ ମେନୁ ହେଇଗଲେ ନା। ବରା କଲି, ଘୁଗୁନି କଲି, ଅଲଡ଼ି ଭଜା କଲି, ତାପରେ ରୁଟି କଲି। ଏତେ ସବୁ କଲା ବେଳକୁ ଇଆଡ଼େ ସବୁ କାମ ଲେଟ୍ ହେଇଯିବ। ପୂଜା ଯାହାହେଲେ ଗାଧୁଆ ପାଧୁଆ ସରିକିରି ସାନକୁ ଛାଡ଼ିକିରି ଆସିଲା ବେଳକୁ, ପୂଜା କଲା ବେଳକୁ 10ଟା ଅଧେ ହେଇଯାଉଛି। ତାପରେ ମୁଁ ଖାଇବି, ଚା ପିଇବି, ତାପରେ ଲଞ୍ଚ ବନେଇବି। ଲଞ୍ଚ ପୁଣି ଆହୁରି ସେ ଖାଇକିରି ଯିବ। ତ ମୁଁ କ'ଣ କରିଛି, ଡାଲି ଟିକେ କାଲି ଏକ୍ସଟ୍ରା ଅଧିକ କରିଥିଲି, ତ ଫ୍ରିଜ୍ରେ ଅଛି, ଘୁଗୁନି ଅଛି, ଆଳୁ ସିଝେଇ ଦେଇଛି।
ତାକୁ ଆଳୁ ଚକଟା କରିଦେବି, ଆଳୁ ଚଟଣି ଟିକେ, ଭାତ, ଆଳୁ ଚଟଣି, ଘୁଗୁନି, ଡାଲି ଖୋଇଦେବି ତାକୁ। ଛୁଆ ସେ ସାନ, ଏତେ ଜାଣିନି। ଆଳୁ ଚକଟା ଥିଲେ, ଆଳୁ ଭଜା ଥିଲେ ତାର ହେଇଯିବ। ତ ତାକୁ ଖୋଇଦେବି। ଖୋଇସାରିଲା ପରେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ କ'ଣ ସୋୟାବିନ୍ର କ'ଣ ଗୋଟେ ଆଇଟମ୍ ବନେଇବା ଦେଖିବା ଆଜି। ପରିବା ଫରିବା ଖାଇ ଖାଇ ବିଜାର ଲାଗିଲାଣି। ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି। ଭୋକ ହେଲାଣି ଜୋରସେ, 11ଟା ହେଲାଣି, 11ଟା ପାଖାପାଖି ହେଲାଣି, ଭୋକ ଲାଗିଲାଣି ଜୋରସେ। ଖାଇକି ତାକୁ ଆଣିବାକୁ ଯିବି। ତାପରେ ଆଜି ଟିକେ ମେଘ ଖରା ମେଘ ଖରା ଏମିତି ହେଇଛି। ଚାଲନ୍ତୁ ଖାଇଦେବି, ଭୋକ ପ୍ରବଳ, କିଛି ଆଉ ଜଣା। କ'ଣ ଆଜି ବନିବ? ସୋୟାବିନ୍ କିମା ବନିବା। ସୋୟାବିନ୍ କିମା ପାଇଁ ନା ମୁଁ ଏଠି ସୋୟା ଚଙ୍କ ନା ଛୋଟ ଛୋଟ ସୋୟା ବଡ଼ି ଯାକୁ ବତୁରେଇ ଦେଇଥିଲି ଗରମ ପାଣିରେ 5-10 ମିନିଟ୍। ତାପରେ ତାକୁ ସୋକ୍ କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଦରଦରା, ମାନେ ପୁରା ପେଷ୍ଟ ନାହିଁ, ଦରଦରା ବାଟି ଦେଇଥିଲି, ମିକ୍ସ କରିଦେଇଥିଲି। ତାପରେ ଦେଖନ୍ତୁ, ସୋୟା ଚଙ୍କ ମୁଁ 2 ପ୍ୟାକେଟ୍ ନେଇଥିଲି। ଛୋଟ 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 ସୋୟା ଚଙ୍କ ନେଇଥିଲି, ବଡ଼ ବି ନେଲେ ହୁଏ। ମୋ ପାଖରେ ଛୋଟ ଥିଲା ତ ମୁଁ ଛୋଟ ନେଇଥିଲି। ତାକୁ ମୁଁ ଦରଦରା ବାଟି ଦେଇଛି। ତ ଚାଲନ୍ତୁ ସୋୟାବିନ୍ କିମା ବନେଇବା। ତା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, 2ଟା ଟମାଟୋ ଆଉ ଗୋଟେ ଗ୍ରୀନ୍ ଚିଲି କାଟିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୋୟାବିନ୍ କିମା। ମୁଁ କଡ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଯାଇଛି। ତା ଦେହରେ ଜିରା ଟିକେ, ସୋରିଷ ଟିକେ, ଆଉ ମୁଁ କାଟିକି ରଖିଥିବା ଗୋଟେ ବଡ଼ ପିଆଜ ଟିକେ ତେଲରେ ଭାଜିଦେବି। ପିଆଜଟା ଟିକେ ବ୍ରାଉନ୍ ହେଲା ପରେ ନା ମୁଁ ଅଦା ରସୁଣ ପେଷ୍ଟ ପକାଇ, ପିଆଜଟା ଟିକେ ଭାଜି ହେଇସାରିଲେ, ନହେଲେ କଞ୍ଚା ସ୍ମେଲ୍ ରହିଯିବ। ଏଇଟା ନା ଖାଇଲା ପରେ ନା, ବନେଇ ସାରିଲା ପରେ ବହୁତ ଟେଷ୍ଟି ଲାଗେ। ସୋୟାବିନ୍ର କରି ବି କରନ୍ତି, ଭଜା ବି କରନ୍ତି, କିନ୍ତୁ ଏଇ ଟାଇପ୍ରଟା ନା ବହୁତ ବଢ଼ିଆ ଲାଗେ। ମୋ ପାଖରେ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଏମିତି ଦୁଇ ତିନିଟା ଥିଲା, ତ ମୁଁ ଭାବିଲି କାହିଁକି ରଖିବି, ବନେଇଦେବି, ପକାଇଦେଲେ ସରିଯିବ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ, ପିଆଜଟା ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଆଇରେ ନା ଟମାଟୋ ଆଡ଼୍ କରିଦେବି। ଗ୍ରୀନ୍ ଚିଲିଟା ମୁଁ ଭୁଲି ଯାଇଥିଲି। ପିଲାମାନେ ଆକ୍ଚୁଆଲି ମୁଁ ଗ୍ରୀନ୍ ଚିଲି ପକାଏନି, ବହୁତ ରାଗ ହେଇଗଲେ ପିଲାମାନେ ଖାଇପାରନ୍ତିନି। ତ ଏଇଟା ଟିକେ ରାଗ ନ ଲାଗିଲେ ବି ଭଲ ଲାଗିବନି, ତ ମୁଁ ଗ୍ରୀନ୍ ଚିଲି ଗୋଟେ ଆଡ଼୍ କରିଦେଲି। ଆଉ ଟମାଟୋ ଗୋଟେ ବଡ଼ କିରି ରଖିଥିଲି ସ୍ଲାଇସ୍ କରିକିରି, ତାକୁ ଏବେ ପକାଇଦେଲି। ଏବେ ଏଥିରେ ମସଲା ପାଉଡ଼ର ସବୁ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, ଆଉ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଗରମ ମସଲାଟା ମୁଁ ଚିକେନ୍ ପାଉଡ଼ର ବି ପକାଏ, ଆଉ ଗରମ ମସଲା ଚିକେନ୍ ପାଉଡ଼ର ପକାଇଲେ ଗରମ ମସଲା ଆଡ଼୍ କରେନି। ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ, ଟିକେ ପାଣି ଟିକେ ଦେଇଦେଉଛି, କାହିଁକିନା ମସଲାଟା ଟିକେ ଭାଜି ହେବା ପାଇଁ, ନହେଲେ ଡ୍ରାଏ ହେଇଗଲେ ପୋଡ଼ିଯିବ, ଲାଗିଯିବ ତଳେ। ତ ମୁଁ ଟିକେ ପାଣି ଦେଇକିରି ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଟିକେ ପାଣି ଦେଇଦେଇଛି, ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଇଛି। ଏଇଟାକୁ ମୁଁ ଟିକେ ସମୟ ଟମାଟୋଟା ସଫ୍ଟ ହେଇକିରି ମସଲାଟା ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ମୁଁ ଆକୁ ସ୍ଲୋ ଜାଳରେ, ମିଡ଼ିୟମ୍ ଜାଳରେ ଲିଡ଼୍ ଦେଇ ଘୋଡ଼େଇ ଦେବି। ଏଠି ଦେଖନ୍ତୁ, ଟମାଟୋଟା ଟିକେ ଭାଜି ହେଲାଣି, ଟମାଟୋ ସଫ୍ଟ ବି ହେଇଯାଇଛି ଆଉ ମସଲା ତେଲ ସବୁ ଛାଡ଼ି ଯାଇଛି। ମସଲାଟା ବେଶୀ ସମୟ ଏଥିରେ କଷିବାକୁ ପଡ଼େନି, ଯେହେତୁ ଅଦା ରସୁଣ ପେଷ୍ଟ ଟିକେ ମୁଁ ନର୍ମାଲ୍, ବେଶୀ ସ୍ପାଇସି ବି କରୁନି କି ବେଶୀ ମସଲା ବି କରୁନି। ଆଉ ଏଥିରେ ମୁଁ ଗୋଟେ ହାଫ୍ ଚାମଚ ଦହି ଆଡ଼୍ କରିଦେଇଛି। ଦହି ପକାଇଲେ ନା ତା'ର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ହେଇଯାଏ, ଆଉ ମସଲାଟା ବି ଟେଷ୍ଟ ଲାଗେ। ଆଉ ସୋୟାବିନ୍ଟା ଖାଇଲା ପରେ ନା ମାନେ ତା'ର ଟେଷ୍ଟଟା ଗୋଟେ ଅଲଗା ଟେଷ୍ଟ ଆସେ ଦହି ଆଡ଼୍ କଲେ। ଦହିଟା ଆକ୍ଚୁଆଲି ଫେଣ୍ଟିକିରି କଲେ ଭଲ ହୁଏ, କିନ୍ତୁ ମୁଁ ତରତର, ମୋର ଟାଇମ୍ ହେଲାଣି ଯେହେତୁ, ମୁଁ ଚାମଚଟା ପକାଇଦେଲି, ଫ୍ରେଶ୍ ଦହି ଥିଲା ଯେହେତୁ। ଦେଖନ୍ତୁ ମସଲାଟା କେତେ ମାନେ ଏମିତି ଅଦା ରସୁଣ ବାଟିଲା ପରେ ନା ଯେମିତି ଗ୍ରେଭି ବନେ ସେମିତି ବନିଯାଇଛି। ଏଠି ମୁଁ ସୋୟାବିନ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମିକ୍ସିଂ କରି ରଖିଥିଲି ନା ଦରଦରା କରିକିରି, ତାକୁ ପକାଇ ଦେଇଛି। ଏଥିରେ ଆଳୁ ବି ପକାଇଲେ ହୁଏ, କିନ୍ତୁ ଯେହେତୁ ଆଳୁ କ୍ୱାଣ୍ଟିଟି ମୋର ସୋୟାବିନ୍ ମୁଁ ଅଧିକ ନେଇଛି, ଆଳୁ ପକାଇଲିନି। ଆଳୁ ବି ପକାଇଲେ ଭଲ ଲାଗେ। ଏଥିରେ ମୁଁ ଏବେ ପାଣି ଦେବି, ନହେଲେ ସୋୟାବିନ୍ଟା ଡ୍ରାଏ ଡ୍ରାଏ ହେଇଯିବ। ଟିକେ ଅଧ ଗ୍ଲାସ୍ଟି ପାଣି ଦେଲେ ନା, ପାଣି ଦେଇକିରି ଗୋଟେ 2-3 ମିନିଟ୍ ତାକୁ ଲିଡ଼୍ରେ ଘୋଡ଼େଇ ଦେଲା ପରେ ତା'ର ମାନେ ଖାଇବାକୁ ଭଲ ଲାଗେ, ଆଉ ନହେଲେ ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ତାକୁ ଟିକେ ନ ସିଝିଲେ ନା ଟିକେ ଭଲ ଲାଗେ, କଞ୍ଚା କଞ୍ଚା ହିଁ ଲାଗିବ। ତ ମୁଁ ଗୋଟେ ଅଧ ଚାମଚଟି ପାଣି ଦେଇକିରି ତାକୁ ଘୋଡ଼େଇ ଦେବି। ଏଥିରେ ଟିକେ ଗରମ ମସଲା ଆଡ଼୍ କରୁଛି ଲାଷ୍ଟକୁ। ମୁଁ ଚିକେନ୍ ପାଉଡ଼ର ବି ପକାଇଥିଲି, କିନ୍ତୁ ହାଫ୍ ଚାମଚ ଗରମ ମସଲା ପକାଇଲେ ନା ତା'ର ଟେଷ୍ଟ, ଲାଷ୍ଟ ଗରମ ମସଲା ପକାଇଲେ ତା ଟେଷ୍ଟଟା ଅଲଗା ଆସେ। ତ ଏବେ ଆକୁ ମୁଁ କିଛି ସମୟ ଘୋଡ଼େଇ ଦେବି ଲିଡ଼୍ ଦେଇକିରି ସିଝିବା ପାଇଁ। ମାନେ ସ୍ଲୋ ଜାଳରେ ବସେଇ ଦେଇଥିଲି। ତ 3-4 ମିନିଟ୍ ଟିକେ ସ୍ଲୋ ଜାଳରେ ସିଝିଗଲା ପରେ ନା ମୁଁ ବନ୍ଦ କରିଦେଲି। ତ ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।